ଆଜି ପଢ଼ିବା ଚତୁର୍ଥ ଶ୍ରେଣୀର ସଂଖ୍ୟାମାନଙ୍କର ଯୋଗ ଆଉ ବିୟୋଗର ଦ୍ୱିତୀୟ ଭାଗ। ହେଲା, ଏଥିରେ ଆମେ କିଛି ଅଭ୍ୟାସ ପାଠର ଆଲୋଚନା କରିବା। ହେଲା, ଆମେ ଦେଖିବା, ତମର ଦେଖ ଅଛି ଅଭ୍ୟାସ କାର୍ଯ୍ୟ 6 ନମ୍ବର ବହିର 80 ପୃଷ୍ଠା। ହେଲା, ପ୍ରଶ୍ନ କ'ଣ ଅଛି ଦେଖ। ଗୋଟେ ସଂଖ୍ୟା ଗ୍ରିଡ୍ ଦେଇଛି। ସଂଖ୍ୟା ଗ୍ରିଡ୍ରେ ବର୍ଗଚିତ୍ର ଗଠନ କରୁଥିବା ଚାରୋଟି ଲେଖାଏଁ ଘର ନେଇ କେତୋଟି ବର୍ଗଚିତ୍ର ପାଇଲ? ହେଲା, ଦେଖ, ଏଇ ସଂଖ୍ୟା ଗ୍ରିଡ୍ଟା ଗୋଟେ ମୁଁ ସଂଖ୍ୟା ଗ୍ରିଡ୍ କରିଛି। ହେଲା, ଏଇ ସଂଖ୍ୟା ଗ୍ରିଡ୍ଟା ସେ କହୁଛି, ଏଇ ସଂଖ୍ୟା ଗ୍ରିଡ୍ରେ ଆମେ ଯଦି ଚାରୋଟି ଲେଖା ସଂଖ୍ୟା ନେବା, ତାହେଲେ ଆମେ କେତେଟା ବର୍ଗଚିତ୍ର ପାଇଲେ? ହେଲା, ସେଥିପାଇଁ ମଧ୍ୟ କିଛି ଦେଖ, ଏଇ 1 8, ଆମେ ଚାରୋଟି ଲେଖା ସଂଖ୍ୟା ନେବା। ଆମେ ଯଦି ଏଇଟାକୁ ନେବା, ଦେଖ, ଏଇଟା ଗୋଟେ ହେଲା, ଗୋଟେ। ସେମିତି 9 5 4 7 ହେଲେ ଏଇଟା ହେଇଯିବ ଦୁଇଟା। ହେଲା, ସେମିତି ଆମେ ଯଦି ଏଠି ରଖିବା, ତାହେଲେ ଏଇଟା ହେଇଯିବ ତିନିଟା। ସେମିତି ଆମେ ଯଦି ଏଠି ରଖିବା, ଏଇଟା ହେଇଯିବ ଚାରିଟା। ହେଲା, ତାହେଲେ ସଂଖ୍ୟା ଗ୍ରିଡ଼ରେ କେତୋଟି, ଚାରୋଟି ଅଙ୍କକୁ ନେଲେ କେତେଟା ବର୍ଗକ୍ଷେତ୍ର ରହିପାରିଲା ନା ଚାରୋଟି ବର୍ଗକ୍ଷେତ୍ର ରହିପାରିଲା। ହେଲା, ତାହେଲେ ପ୍ରଥମ କୋଶ୍ଚିନ୍ ହେଲା, ନେଇ କେତୋଟି ବର୍ଗଚିତ୍ର ପାଇବ ନା ଚାରୋଟି ବର୍ଗଚିତ୍ର ପାଇବ। ହେଲା, ତାପରେ ଦେଇଛି, ପ୍ରତ୍ୟେକ ବର୍ଗଚିତ୍ରର ଅଙ୍କ ଚାରୋଟିକୁ ନେଇ ବ୍ୟବହାର କରି ସବୁଠାରୁ ସାନ ସଂଖ୍ୟାଟିକୁ ଲେଖ। ହେଲା, ଆମେ ଗୋଟେ ଗୋଟେ ନେବା, ଏଇ ବର୍ଗକ୍ଷେତ୍ରଟାକୁ ନେବା। ଏଇ ବର୍ଗକ୍ଷେତ୍ରରେ ଅଙ୍କ କ'ଣ ଅଛି ନା 8 5 2 6। ଏଇ ଚାରୋଟି ଅଙ୍କକୁ ନେଇକରି ଆମେ ସବୁଠାରୁ ସାନ ସଂଖ୍ୟା ଗଢ଼ିବା। ତାହେଲେ ସାନ ସଂଖ୍ୟା ଗଢ଼ିବାକୁ ହେଲେ ଆମର ପ୍ରଥମ ହଜାରେ ଅଙ୍କରେ କ'ଣ ରହିବା ଦରକାର ନା 2 ରହିବା ଦରକାର, ତାପରେ 5, ତାପରେ 6, ତାପରେ 8। ହେଲା, ତାହେଲେ ସଂଖ୍ୟାଟା କ'ଣ ହେବ ନା 2568। ହେଲା, ଦେଖ, ଏଇ ସଂଖ୍ୟାଟା ଏଠି ମୁଁ ଲେଖିଛି 2568। ଏଇ ସଂଖ୍ୟାଟି ଆମେ ପାଇଲେ। ହେଲା, ତାପରେ ଦେଖିବା, ଆଉ ଗୋଟେ ବର୍ଗକ୍ଷେତ୍ର ନେବା। ଏଇଟା ଅଛି 5 7 6 3। ତାହେଲେ ଆ ଭିତରୁ ଏଇ ଚାରୋଟି ଅଙ୍କକୁ ନେଇକି ଆମେ ସାନ ସଂଖ୍ୟା ଗଢ଼ିବା। ତାହେଲେ ଆମେ ହଜାରଟା ରଖିବା ସବୁଠୁ ସାନ, ଶତକଟା ରଖିବା ତାପରେ, ଦଶକଟା ରଖିବା ତାପରେ, ଏକକଟା ରଖିବା ତାପରେ, ହେଲେ ସେଇଟା ସବୁଠୁ ସାନ ସଂଖ୍ୟା ହେଇପାରିବ। ହେଲା, ତାହେଲେ ସେ ସଂଖ୍ୟାଟା କ'ଣ ହେବ ନା ପ୍ରଥମେ 3 5 6 7, ତାମାନେ 3567। ହେଲା, ଏଇଟା ଏଠି ଅଛି ଦେଖ, 3567। ହେଲା, ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା, ଆଉ ଗୋଟେ ବର୍ଗକ୍ଷେତ୍ର ଆଣିବା। ଦେଖ, ଏଇଟା ଅଛି 9 4 5 7। ହେଲା, ତାହେଲେ ଏଇଟା ଏହାର ସବୁଠାରୁ ସାନ ସଂଖ୍ୟା କ'ଣ ହେବ? ଏଇ ସଂଖ୍ୟାକୁ ଆମେ ଏଇ ଅଙ୍କକୁ ନେଇ ବହୁତ ସଂଖ୍ୟା ଗଠନ କରିପାରିବା, କିନ୍ତୁ ସେ କହୁଛି ସବୁଠାରୁ ସାନ ସଂଖ୍ୟା ଆ ଭିତରେ କ'ଣ ହେଇପାରିବ? ସବୁଠୁ ସାନ ସଂଖ୍ୟା ତାହେଲେ କ'ଣ ହେବ ନା 4500 7 10 9 1 79, 4579। ଦେଖ, ଏଇଟା 4579। ହେଲା, ଆଚ୍ଛା, ତାପରେ ଆଉ ଗୋଟେ ଦେଖିବା। ଆମର ଚାରିଟା ଥିଲା, ତିନିଟା ଗଲା, ଆଉ ଗୋଟେ ଅଛି 1 9 8 5। ହେଲା, ତାହେଲେ ଆ ଭିତରୁ ସବୁଠାରୁ ସାନ ସଂଖ୍ୟା କ'ଣ ହେବ ନା 1589। ହେଲା, 8 10 9 1 89, 1589। ଏଠି ଲେଖା ହେଲା 1589। ହେଲା, ତାହେଲେ ଆମେ ଏଇ ଚାରୋଟି ବର୍ଗକ୍ଷେତ୍ରରୁ ଯେଉଁ ସାନ ସଂଖ୍ୟା ବାହାର କଲେ, ଇଏ ହେଲା ଏଇ ଚାରୋଟି ସଂଖ୍ୟା। ହେଲା, ଆମେ ସବୁଠାରୁ ସାନ ସଂଖ୍ୟା ବାହାର କଲେ। ବର୍ତ୍ତମାନ ଆମେ ତୃତୀୟ ପ୍ରଶ୍ନକୁ ଯିବା। ସେ କହୁଛି କେତୋଟି ସଂଖ୍ୟା ପାଇଲ? ଆମେ କେତୋଟି ସଂଖ୍ୟା ପାଇଲେ ନା ଚାରୋଟି ସଂଖ୍ୟା ପାଇଲେ। ସେହି ସଂଖ୍ୟା ଗୁଡ଼ିକୁ ସେ କହୁଛି ବଡ଼ରୁ ସାନ କ୍ରମରେ ଲେଖ। ଆଚ୍ଛା, ବଡ଼ରୁ ସାନ କ୍ରମ ଲେଖିବା। ଦେଖ, ଆମେ ଯଦି ବଡ଼ରୁ ସାନ କ୍ରମ ଲେଖିବା, ଆମେ ବଡ଼ରୁ ସାନ କ୍ରମ ଆମେ ପୂର୍ବ କ୍ଲାସ୍ରେ ପଢ଼ି ଦେଇଛେ। ଆଚ୍ଛା, କେମିତି ପଢ଼ିବା ଦେଖିବା ନା ହଜାରେ ଅଙ୍କକୁ ଦେଖିବା। ଯେଉଁ ହଜାରେ ଅଙ୍କଟି ବଡ଼, ସେ ସଂଖ୍ୟାଟି ବଡ଼। ତାହେଲେ ଏଠି 4000ଟା ସବୁଠୁ ବଡ଼, ଇଏ ବଡ଼ରେ ରହିଲା। ତାପରେ 3000, ତାପରେ 2000, ତାପରେ 1000। ତାମାନେ ଏଇଟା କ୍ରମିକ ଅନୁଯାୟୀ ଅଛି। ହେଲା, ଏଇଟା 4579ଟା ସବୁଠୁ ବଡ଼, ତାପରେ 3567ଟା, ତାପରେ 2568, ତାପରେ 1589। ତାହେଲେ ଆମେ ଥାର୍ଡ଼ କୋଶ୍ଚିନ୍ ପାଇଗଲେ। ଆମେ ବଡ଼ରୁ ସାନ କ୍ରମେ ସଜେଇକି ରଖିଦେଲେ। ତାପରେ ସେ ଦେଇଛି, ଲେଖାଥିବା ସଂଖ୍ୟା ଗୁଡ଼ିକରେ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ ଲେଖ। ଆମେ ବଡ଼ରୁ ସାନ କ୍ରମେ ଲେଖିଦେଲେ। ବର୍ତ୍ତମାନ ସେ କହୁଛି ଏଇଟା ପ୍ରଥମ ସଂଖ୍ୟା ହେଇଗଲା, ଏଇଟା ଦ୍ୱିତୀୟ ସଂଖ୍ୟା ହେଇଗଲା। ସେ କହୁଛି ପ୍ରଥମ ଆଉ ଦ୍ୱିତୀୟ ସଂଖ୍ୟାକୁ ଯୋଗ କରିବା। ହେଲା, ତାହେଲେ ଆମେ ବର୍ତ୍ତମାନ ଯୋଗ କରିବା। ହେଲା, ଆମେ ଏକକ ଘର ଆଡ଼କୁ ମିଶାଇବା।
ଦେଖ, 9ରେ 7 ମିଶାଇବା। 9ରେ 7 ମିଶାଇଲେ କେତେ? ଆମେ ଦେଖିବା 9ରେ, ଆମେ ଏକକ ଘର ଆଡ଼ୁ ନେବା, 9ରେ 7 ମିଶାଇବା। ହେଲା, 9ରେ 7 ମିଶିଲେ କେତେ ନା 16। ଆମେ ଏଥର ଡାଇରେକ୍ଟ ମିଶାଇବା, କାହିଁକିନା ଆମେ ଆ ଭିତରେ ବହୁତ ମିଶାଣ ଶିଖିଲେଣି, ତୃତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀରେ ମଧ୍ୟ ଶିଖିଛେ। 9 7 16 ହେଲା। ଯେତେବେଳେ 16 ହେଲା, ଆମେ କ'ଣ କରିବା? ଏକକ ଅଙ୍କଟିକୁ ରଖିକିରି ଦଶକ ଅଙ୍କଟିକୁ ଆଣିବା ଦଶକ ଘରକୁ। ତାହେଲେ ବର୍ତ୍ତମାନ ମିଶାଇବା କେତେ ନା 7ରେ 6 ମିଶାଇବା। 7ରେ 6 ମିଶିଲେ 13, 13 1 14 ହେଲା। ତାହେଲେ ବର୍ତ୍ତମାନ ହେଲା 14। ଏଠି ହେଇଗଲା କେତେ? 14। ବର୍ତ୍ତମାନ ଏଠି ଏକକ ଘର କେତେ ରହିବ? 4। ବର୍ତ୍ତମାନ ଦଶକ ଘର ପୁଣି ଆସିଲା ଏଠିକି। ତାହେଲେ ବର୍ତ୍ତମାନ କେତେ ହେଲା ନା 5ରେ 5 ମିଶାଇବା, ଶତକ ଘରକୁ ଆସିଲା। 5 5 10, 10 1 11। ବର୍ତ୍ତମାନ ପୁଣି 11 ହେଲେ ଆମେ କ'ଣ କରିବା? ଏଠି ହେଲା କେତେ? 11। 11 ହେଲେ ପୁଣି ଏକକ ଅଙ୍କଟା ଏଠି 1 ରଖିକିରି ପୁଣି ଆଣିବା ଆମେ ଦଶକ ଘର 1ଟା ଏଠିକି ଆଣିବା। ତାହେଲେ 4 3 ମିଶିଲେ 7, ଇଏ ହେଲା 1 8। ତାହେଲେ ବର୍ତ୍ତମାନ ହେଲା 8 ହେଲା। ତାହେଲେ ଉତ୍ତର କେତେ ହେଲା? 8146। ଆମେ ଯେ ପ୍ରଥମ ସଂଖ୍ୟା ଆଉ ଦ୍ୱିତୀୟ ସଂଖ୍ୟାକୁ ମିଶାଇଲେ ହେଲା 8146। ବର୍ତ୍ତମାନ ସେ କହୁଛି ଥାର୍ଡ଼ ପ୍ରଶ୍ନ, ତାପର ପ୍ରଶ୍ନଟା, ଲେଖାଥିବା ସଂଖ୍ୟା ଗୁଡ଼ିକରେ ତୃତୀୟ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ ଲେଖ। ହେଲା, ତାହେଲେ ଆମେ ଆକୁ କାଢ଼ିଦେବା। ବର୍ତ୍ତମାନ ତୃତୀୟ ଆଉ ଚତୁର୍ଥ ସଂଖ୍ୟାକୁ ସେମିତି ରଖିବା। ଆମର ତୃତୀୟ ସଂଖ୍ୟା ଥିଲା 2000। ଆମେ ଦେଖ, ଏଠି ହଜାର ଘରକୁ ହଜାର ରଖିବା, ଶତକ ଘରକୁ ଶତକ ରଖିବା। ହେଲା, 10, 2568। ଆମେ ଏମିତି ଖଞ୍ଜିଦେବା, ଠିକ୍ ତଳକୁ ତଳ ରଖିବା। 1589, 8 10 9 1। ବର୍ତ୍ତମାନ ଆମେ ଆକୁ ମିଶାଇବା। ହେଲା, ବର୍ତ୍ତମାନ 9ରେ 8 ମିଶାଇବା। 9ରେ 8 ମିଶାଇଲେ କେତେ ହେବ ନା 17। ହେଲା, ଏଇଟା କେତେ ହେଲା? 17। ବର୍ତ୍ତମାନ 7 ରଖିକିରି ଆଣିଲା 1। 8ରେ 6 ମିଶିଲେ 14, 14ରେ 1 ମିଶିଲେ କେତେ ହେବ? 15। ହେଲା, ତାହେଲେ କେତେ ହେଲା ନା 15। 8 6 14, 1 15। 15 ହେଇଗଲେ ବର୍ତ୍ତମାନ ସେମିତି ଏକକ ଅଙ୍କ 5ଟା ରହିବ ଏଠି, ଏଇଟା ଆସିଲା ଏଠିକି ଦଶକ ଅଙ୍କଟା। ବର୍ତ୍ତମାନ 5 5 10, 1 11। ବର୍ତ୍ତମାନ ହେଇଗଲା କେତେ ନା 11। ହେଲା, ତାହେଲେ ବର୍ତ୍ତମାନ ଆମେ ରଖିବା ଏଠି 11। 11 ରଖିଲା ପରେ ପୁଣି ଏଇ 1ଟା ରହିବ, ଏଇ 10 1 10ଟା ଆସିଲା ଏ ଘରକୁ। ବର୍ତ୍ତମାନ 2 2 4, 1 5। ତାହେଲେ କେତେ ହେଲା ଉତ୍ତର ନା 5157। ହେଲା, ତାହେଲେ ଏଇଟା ଥିଲା ଆମର ଅଭ୍ୟାସ କାର୍ଯ୍ୟର 6 ନମ୍ବର। ହେଲା, ତାପରେ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟର 7 ନମ୍ବର। ହେଲା, ଅଭ୍ୟାସ କାର୍ଯ୍ୟ 7, ଆମେ ଆକୁ କାଢ଼ିଦେବା, ତାପରେ ଖଞ୍ଜିବା ପୁଣି। 7 ନମ୍ବର ଦେଇଥିଲା, ଦେଖ, ନିମ୍ନରେ କେତେକ ସଂଖ୍ୟା ରହିଛି। ଏଠି କେତୋଟି ସଂଖ୍ୟା ରହିଛି। ସଂଖ୍ୟା ତଳେ ଥିବା ଉକ୍ତି ଗୁଡ଼ିକୁ ଦେଖି କେଉଁ ସଂଖ୍ୟା ହେବ ଆସ ବାଛି ଲେଖିବା। ଏଠି ଆମର କେତେଟା ଉକ୍ତି ଦେଇଛି, କିନ୍ତୁ ସେ କ'ଣ କହୁଛି ନା କେଉଁ ସଂଖ୍ୟା ଦୁଇଟିକୁ ମିଶାଇଲେ ଯୋଗଫଳର ଏକକ ଅଙ୍କ 1 ହେବ। ଏଠି ଦେଇଛି କେଉଁ ସଂଖ୍ୟା ଦୁଇଟିକୁ ମିଶାଇଲେ ଦଶକ ଘର ଅଙ୍କ 0 ହେବ। କେଉଁ ସଂଖ୍ୟା ତିନୋଟିକୁ ମିଶାଇଲେ ଯୋଗ କଲେ ଯୋଗଫଳ ଏକକ ଘର ଅଙ୍କ 0 ହେବ। କେଉଁ ସଂଖ୍ୟା ଦୁଇଟି ଯୋଗ କଲେ ଯୋଗଫଳ ଦଶକ ଓ ଶତକ ଘରର ଅଙ୍କ ଦ୍ୱୟ ସମାନ ହେବ। ହେଲା, ଆଚ୍ଛା, ଆମେ ଯେତେବେଳେ ଆକୁ ଏଇ ଉକ୍ତିର ସମାଧାନ କରିବା ପାଇଁ ଆମକୁ ଅନେକ ଗୁଡ଼ିଏ ମିଶାଣ କରିବାକୁ ପଡ଼ିବ। ଅବଶ୍ୟ ଏଇ ଆମେ ଯଦି ଗୋଟିଏ ପ୍ରଶ୍ନକୁ ଆଲୋଚନା କରିବା, ସେ ଯେଉଁ ଦେଉଛି କେଉଁ ସଂଖ୍ୟା ଦୁଇଟିକୁ ମିଶାଇଲେ ଯୋଗଫଳର ଏକକ ଅଙ୍କ 1 ହେବ, ଆମେ ଯଦି କେବଳ ଏକକ ଅଙ୍କ ଗୁଡ଼ାକ ମିଶାଇବା ତାହେଲେ ଆମେ ଏଠି ଆନ୍ସର୍ ପାଇଯିବା। କିନ୍ତୁ ଏଠି ଏକକ ଅଙ୍କ ପାଇଁ ମିଶାଇବା, ପୁଣି ଦଶକ ଅଙ୍କ ପାଇଁ ମିଶାଇବା, ପୁଣି ଶତକ ଅଙ୍କ ପାଇଁ ମିଶାଇବା, ତା ଅପେକ୍ଷା ଆମେ କ'ଣ କରିବା ନା ସବୁତକ ସଂଖ୍ୟାକୁ ମିଶାଇବା। ତାହେଲେ ଆମକୁ କେତେକ ସଂଖ୍ୟା ମିଶାଇବାକୁ ପଡ଼ିବ। ଆଗ ଚିନ୍ତା କରିବା ଆମେ କେଉଁ କେଉଁ ସଂଖ୍ୟା ମିଶାଇଲେ ଆମେ ଆର ଉତ୍ତର ପାଇବା। କେଉଁ ସଂଖ୍ୟା ଦେଖ, ଏଇ 2778କୁ ପ୍ରଥମେ ମିଶାଇବା 1473, ପୁଣି 2778କୁ ମିଶାଇବା 3710କୁ, ପୁଣି 2778କୁ ମିଶାଇବା 4200 4029କୁ, ତାପରେ 2778କୁ ମିଶାଇବା 1001କୁ। ଆ କାମ ସରିଲା। ପୁଣି 1473କୁ ମିଶାଇବା 3710କୁ, ପୁଣି 1473କୁ ମିଶାଇବା 4029, ପୁଣି 1473କୁ ମିଶାଇବା 1001, ପୁଣି 3710କୁ ମିଶାଇବା 4029ରେ, ପୁଣି 3710କୁ ମିଶାଇବା 1001, ତାପରେ 4029କୁ ମିଶାଇବା 1001। ଏତକ ଯୋଗଫଳ ଯଦି ଆମେ କରିବା, ତାହେଲେ ଯାଇକି ଆର ଆମେ ସଠିକ୍ ଉତ୍ତର ପାଇବା। ହେଲା, ତେଣୁ ମିଶାଣ ଗୁଡ଼ାକ ମୁଁ ସେମିତି ସିରିଏଲି ଲେଖିଦେଇଛି। ହେଲା, ମୁଁ ଯେଉଁଭଳି କହିଲି ଠିକ୍ ସେଇଭଳି ସବୁତକ ମିଶାଣ। ଏତିକି ପସିବିଲିଟି ଆମର ଏଇ ପାଞ୍ଚଟି ସଂଖ୍ୟାରେ ଆମର ଏତିକି ପସିବିଲିଟି ମିଶାଣ ହେଇପାରିବ, ଏତିକି ସମ୍ଭାବନା ଅଛି। ମିଶାଣ କଲେ ଯାଇକି ଆମେ ଆର ଆନ୍ସର୍ ପାଇବା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟେ ଗୋଟେ କରି ମିଶାଇବା। ତାହେଲେ 2778କୁ ମିଶାଇବା 1473। ହେଲା, 2000, 2 ରଖିଲେ 778, 2778, ତା ଦେହରେ ମିଶାଇବା 1473, 1400 ତାପରେ 73। ହେଲା, ବର୍ତ୍ତମାନ ଆମେ ୟାକୁ ମିଶାଇବା। ହେଲା, ମିଶାଇବା। ଦେଖ, 8ରେ 3 ମିଶିଲେ କେତେ ହେଲା ନା 11। ଦେଖ, ତାର ସେମିତି ମୁଁ ରଖିବା ଆମେ 11। ହେଲା, 8ରେ 3 ମିଶିଲେ ହେବ 11। ବର୍ତ୍ତମାନ ଏଇ 11ରୁ ଏଇ 1 ଅଙ୍କ 1ଟା ଏଠି ରହିବ, ଆଉ ଏଇ 1 10ଟା ଏଠିକି ପଳେଇ ଆସିବ। ବର୍ତ୍ତମାନ ଦଶକ ଘରେ ହେଲା 7 7 14, 14 1 15, ତାହେଲେ 5 1 ଆଉ 1 10। ଏଠି 5 1, 5 1 ମାନେ ଏଇ 5ଟା ରହିବ, ପୁଣି 1 10ଟା ତା ପର ଘରକୁ ପଳେଇ ଆସିବ। ତାହେଲେ ବର୍ତ୍ତମାନ 7 4 11 1 12, 12 ହେଲେ ହେଉଛି 12, 2 1 12। ହେଲା, 12 ହେଲେ ଏଇ 2ଟା ରହିବ, 1 ପୁଣି ଆସିଲା ଏଠିକି। ବର୍ତ୍ତମାନ ତାହେଲେ 2 1 3 1 4। ହେଲା, ତାହେଲେ ଆନ୍ସର୍ କେତେ ହେଲା? 4251। ହେଲା, ଏଇଟା ଆମେ ଲେଖିଦେବା 4251। ହେଲା, ବର୍ତ୍ତମାନ ତାପରଟା ଦେଖିବା। ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖିବା। ସେମିତି ଅଛି 2778 ଲେଖା ହେଇଛି, ଆ ଦେହରେ ମିଶାଇବା 3710, 3710। ଆମେ ଏତିକି ମିଶାଇବା। ହେଲା, ଆଚ୍ଛା ଦେଖିବା ସେମିତିଆ 8ରେ 0 ମିଶାଇବା। 8ରେ 0 ମିଶାଇଲେ 8। ହେଲା, ତାପରେ 7ରେ 1 ମିଶିଲେ ସେଇ 8। ତାପରେ 7ରେ 7 ମିଶିଲେ 14 ହେଇଯିବ। ହେଲା, 1 10 4 1 14। ବର୍ତ୍ତମାନ ଏଇ 4 ରହିବ, 1ଟା ଏଠିକି ଆସିବ। ବର୍ତ୍ତମାନ 3 2 5 1 6। ହେଲା, ତାହେଲେ ଉତ୍ତର କେତେ ହେଲା? 6488। ହେଲା, ବର୍ତ୍ତମାନ ଲେଖିଦେବା 6488। ହେଲା, ତାପରେ ଦେଖ ଆଉ ଗୋଟେ ଅଛି 2778କୁ 4029। ହେଲା, 2 700କୁ 4029, 4000 ଏଠି 0 7 29, 2 10 ଆଉ 9 1। ହେଲା, ଏତିକିକୁ ଆମେ ମିଶାଇବା। ତାହେଲେ 9ରେ 8 ମିଶିଲେ କେତେ ହେଲା? 17। 9 8 17, 7 1 17। ବର୍ତ୍ତମାନ ଏଇ 7 1ଟା ରଖିବା ଆଉ 1 10ଟା ଆଣିବା ଦଶକ ଘରକୁ। ତାହେଲେ 7ରେ 2 ମିଶିଲେ 9, 9ରେ 1 ମିଶିଲେ 10। ତାହେଲେ ଏଠି ହେଇଗଲା 10। ପୁଣି ଏଠି ଯେଉଁ 10 ହେଲା, ଏଠି 0 1 1 10, ତାହେଲେ ଏକକ ଘରଟି ରହିବ, 1 10ଟି ଆସିଲା ଏଠିକି ଶତକ ଘରକୁ। ତାହେଲେ ବର୍ତ୍ତମାନ 700 ଆଉ 100 ମିଶିଲେ ହେଲା ଏଠି 800, 0 ତ ରହିଛି, 7 1 8, ତାହେଲେ ଶତକ ଘରେ ହେଲା 8। ହେଲା, ତାପରେ 4000 2000 ମିଶିକି ହେଲା 6000। ତାହେଲେ ଉତ୍ତର କେତେ ହେଲା? 6807, 6807। ହେଲା, ଆଉ ଗୋଟେ କରିବା, ତାପରେ ଆଉ କିଛିଟା ତୁମେ ନିଜେ କରିବ। ସେମିତି ଦେଇଛି 3710 ଆଉ 1000 1 ହେଲା। ଏଇଟା ଗୋଟେ ଅଛି 3710। ତାପରେ ଅଛି 1001। ହାତ ପଳେଇ ଆସିଥିବ। 1001 ହେଲା। ଆକୁ ଆମେ ମିଶାଇବା। ଆଚ୍ଛା, ମିଶାଇବା। 1ରେ 0 ମିଶିଲେ 1, ପୁଣି 1ରେ 0 ମିଶିଲେ 1, 7ରେ 0 ମିଶିଲେ 7 ହେଲା, ଆଉ 3ରେ 1 ମିଶିଲେ 4। ଏଇଟା ସାଙ୍ଗେ ସାଙ୍ଗେ ହେଇଗଲା 3। ତାହେଲେ 4711 ହେଲା, 4711 ହେଲା। ବର୍ତ୍ତମାନ ଦେଖ, ଏଠି କେତେ ହେଲା? ଏ ଦୁଇଟା ମିଶେଇକି ଲେଖିଲି 4711। ଆଉ ଏତକ ମୁଁ ଆଗୁଆ ମିଶେଇ ଦେଇଛି, ତୁମେ ଆକୁ ନିଜେ ମିଶେଇକି ଲେଖିବ। 2778କୁ 1001ରେ ମିଶେଇଲେ ହେଲା 3779। ଆଉ ସେମିତି ଏ ମିଶାଣ ତକ ମୁଁ ମିଶେଇକି ଲେଖିଛି, ତୁମେ ସେମିତି ନିଜେ ଖାତାରେ ଏତକ ମିଶେଇକିରି ଲେଖିବ, ହେଲା, ଠିକ୍ ଅଛି କି ନାହିଁ ଦେଖିବ। ବର୍ତ୍ତମାନ ଆମେ ଏଇ ମିଶାଣ ଫଳ ଗୁଡ଼ିକ ବାହାରିଲା, ଏଇ ଯେଉଁ ଉକ୍ତି ଗୁଡ଼ିକ ଆ ସହିତ ଆଲୋଚନା କରିବା। ସେ ଦେଇଛି, କେଉଁ ସଂଖ୍ୟା ଦୁଇଟିକୁ ମିଶାଇଲେ ଯୋଗଫଳର ଏକକ ଅଙ୍କ 1 ହେବ? ତାହେଲେ ବର୍ତ୍ତମାନ ଆମେ ଦେଖିବା ଆର ଏକକ ଅଙ୍କ କେଉଁଠି 1 ହେବ ନା, ଦେଖ କେଉଁ ଦୁଇଟା ମିଶାଇଲେ। ଦେଖ, ଏଠି ଏକ, ଏଠି ଗୋଟେ 1 ଅଛି ଏକକ ଘରେ, ତାହେଲେ ଏ ଦୁଇଟାକୁ ମିଶାଇଲେ ହେବ। ତାହେଲେ ଆମେ ଏଠି ଲେଖିବା 2778ରେ ମିଶାଇବା 1473 ହେଲା। ସେମିତି ଆଉ କେଉଁଠି 1 ଅଛି ନା, ଏଠି ଗୋଟେ 1 ଅଛି, ଏକକ ଘରେ 1 ଅଛି। ତାହେଲେ 3710ରେ ମିଶିବ 1001, ଯଦି ମିଶିବ ତାହେଲେ ଏକକ ଘରେ 1 ରହିବ, ହେଲା। ତାପରେ ଦେଇଛି, କେଉଁ ସଂଖ୍ୟା ଦୁଇଟିକୁ ମିଶାଇଲେ ଯୋଗଫଳର ଦଶକ ଘର ଅଙ୍କ 0 ହେବ? ତାହେଲେ ଦେଖ, ଦଶକ ଘର ଅଙ୍କ 0 କେଉଁଠି ଅଛି ନା, ଏଠି ଗୋଟେ ଅଛି, ଆଉ ଗୋଟେ ଦଶକ ଘର ଅଙ୍କ 0 ଏଠି ଅଛି। ତାହେଲେ ଏ ଦୁଇଟା ମିଶାଣ, ତାହେଲେ କ'ଣ ହେଲା ନା 2778ରେ ମିଶିବ କେତେ ନା 4029। ସେମିତି ଆଉ କେଉଁଟା ନା 1473ରେ ମିଶିବ 4029 ହେଲା, ହେଲେ ଏକକ ଦଶକ ଘରେ 0 ରହିବ। ତାପରେ ଦେଇଛି, କେଉଁ ସଂଖ୍ୟା ତିନୋଟିକୁ ଏଠି ଯୋଗ କଲେ ଯୋଗଫଳରେ ଏକକ ଘର ଅଙ୍କ 0 ହେବ? ହେଲା, ଏଠି ଦେଖ, ଏଇଠି ଆମେ ଦେଖିବା। ଆଚ୍ଛା, ଏଇଟା ଆମେ ପଛରେ ଆଲୋଚନା କରିବା। ଏଇଟା ଦେଖିବା, କେଉଁ ସଂଖ୍ୟା ଦୁଇଟିକୁ ଯୋଗ କଲେ ଯୋଗଫଳର ଦଶକ ଓ ଶତକ ଘରର ଅଙ୍କ ଦ୍ୱୟ ସମାନ ହେବ? ଏଠି ବି ଦୁଇଟିକୁ ନେଇ ପଚାରିଛି, କିନ୍ତୁ ଦଶକ ଘର ହେଇଥିବ ଆଉ ଶତକ ଘର ଦୁଇଟା ଯାକ ସମାନ ହେଇଥିବ। ଦେଖ, ଦଶକ ଘର ଶତକ ଘର କାହାର ସମାନ ରହିଛି? କାହାର ସମାନ ରହିଛି? ଦେଖ, ଦଶକ ଘର ଶତକ ଘର ଏଇଠି ସମାନ ରହିଛି। ତାହେଲେ ଗୋଟେ ହେଲା 2007, ଏଇଟା 2778 ଯୁକ୍ତ 1001 ହେଲେ ଆର ଦଶକ ଘର ଆଉ ଶତକ ଘର ସମାନ ରହୁଛି। ସେମିତି ଦେଖ, ଆଉ କାହାର ରହିଛି? ଦଶକ ଘର ଆଉ ଶତକ ଘର ଆଉ କାହାର ରହିନି, ହେଲା। ଦେଖ, ଆଉ କାହାର ରହିନି, ତେଣୁ ଏଇ ଗୋଟିକ ରହିବ, ହେଲା। ଆଚ୍ଛା, ତାପରେ ସେ ପଚାରିଛି, କେଉଁ ସଂଖ୍ୟା ତିନୋଟିକୁ ଯୋଗ କଲେ ଯୋଗଫଳର ଏକକ ଘର ଅଙ୍କ 0 ହେବ? ତାହେଲେ ଆମକୁ ସେମିତି ଯେମିତି ଏଇ ସଂଖ୍ୟାକୁ ଆମେ ମିଶାଇଲେ ଗୋଟେ କହିଲି କେମିତି କେତେଟା ସମ୍ଭାବନା ଆମେ ବାହାର କରିଥିଲେ, ସେମିତି କେଉଁ ତିନିଟାକୁ ସବୁତକ ତିନି ତିନିଟା ସଂଖ୍ୟାକୁ କେତେଟା ସମ୍ଭାବନା ହେଲେ ଯାଇକି ଆମର ଆନ୍ସର୍ ଆସିବ ଦେଖିବା। ବର୍ତ୍ତମାନ ଦେଖ, ଏଇ 2778କୁ ଆମେ କାହା କାହା ସହିତ ମିଶାଇବା ନା ଏଇଟାକୁ ଆ ସହିତ ମିଶାଇବା, ପୁଣି ଆ ସହିତ ମିଶାଇବା। ଦେଖ, ଏମିତି ଲେଖିଲି। ପୁଣି ଏଇଟାକୁ ଆ ସହିତ ମିଶାଇକିରି ଏଇଟା ସହିତ ମିଶାଇବା, 2778, 1473 ଆଉ 4029। ଦେଖ, ଏମିତି ଗୋଟେ ଲେଖିଲି। ପୁଣି ଏଇଟାକୁ ଆ ସହିତ ମିଶାଇକିରି 1001 ସହିତ ମିଶାଇବା, ହେଲା, ଗୋଟେ ପସିବୁଲ୍ ଇଏ ଗଲା। ତାପରେ ଆ ସହିତ ସେମିତି 1 2 3 ଇଏ ଗୋଟେ ପସିବୁଲ୍, ପୁଣି 1 2 3 ଇଏ ଗୋଟେ ପସିବୁଲ୍, ପୁଣି 1 2 3 ଇଏ ଗୋଟେ ପସିବୁଲ୍, ହେଲା। ଏମିତି କେତେ ଗୁଡ଼ିଏ ଆଗ କେତେଟା ମିଶ୍ରଣ ଆ ଦ୍ୱାରା କରିହେବ, ଆକୁ ଆମେ ଆଗ ସଜାଡ଼ିକିରି ଲେଖିଦେଲେ। ବର୍ତ୍ତମାନ ଆମେ ମିଶାଇବା। ଏଠି ଆମର ସେ ଯେହେତୁ ପଚାରିଛି ଯେ ଏକକ ଘର ଅଙ୍କ 0 ହେବ, ଆମର ସମୁଦାୟ ସଂଖ୍ୟା ମଧ୍ୟ ମିଶାଇବା ଦରକାର ନାହିଁ। ଆମେ କେବଳ ଏକକ ଘର ଯଦି ମିଶାଇଦେବା, ତାହେଲେ ଆମେ ଜାଣିଦେବା କାହାର ଏକକ ଘର 0 ହେଉଛି। ତାହେଲେ ବର୍ତ୍ତମାନ ମିଶାଇବା ଦେଖିବା। 8ରେ 3 ମିଶାଇବା, 8 3 କେତେ ହେଲା ନା 11, 1 ରଖିନେଲା 1, ଏତିକି ଆମେ ରଖିଦେଲେ ମଧ୍ୟ ଚଳିବ। ଆମର ଏକକ ଘର ଏଠି ଆସିଲା 1। ଆଚ୍ଛା, ଏଠି ହେଲା 8 3 11, 11ରେ 9 ମିଶିଲେ 20। ତାହେଲେ ଏକକ ଘରେ ରହିଲା 0 ଆଉ ଦଶକ ଘରକୁ ଗଲା 2। ତାହେଲେ ଏଇଟା ଗୋଟେ ଆନ୍ସର୍ ଆସିଲା ଆମର 2778 ଯୁକ୍ତ 1473 ଆଉ 4029 ହେଲା। ସେମିତି ଦେଖିବା ଆଉ କେଉଁଠି ହେଉଛି କି ନାହିଁ। ଏଠି ଦେଖ, 8ରେ 3 ମିଶିଲେ 11, 11 ଏକ 12, 12 ହେଲେ ଏକକ ଘରେ 2 ରହୁଛି, ହେବନି। ଏଠି 8ରେ 9 ମିଶିଲେ 17, 7 ରଖିନେଲା 1, ଏଠି 7 ରହିଲା, ତେଣୁ ହେବନି। ଏଠି ହେଲା 8ରେ 0 ମିଶିଲେ 8, 8ରେ 1 ମିଶିଲେ 9, ଇଏ ବି ହେବନି। ଦେଖ, ଏଠି 8ରେ 9 ମିଶିଲେ 17, 17 1 18, ତେଣୁ 8 ରଖିନେଲା 1, ଇଏ ବି ହେବନି। ଏଠି 3 0 9, 3ରେ 0 ମିଶିଲେ 3, 3ରେ 9 ମିଶିଲେ 9 12, ତେଣୁ ଏଠି ମଧ୍ୟ 2 ରଖିନେଲା 1, ତେଣୁ ଏଠି ବି ହେବନି। ଏଠି 3ରେ 0 ମିଶିଲା 3, 3 1 4, ଏଠି ବି ହେବନି। ଏଠି 0ରେ 9 ମିଶିଲା 9, 9ରେ 1 ମିଶିଲେ 10, 0 ରଖିନେଲା 1, ତାହେଲେ ଏଠି ଆସିଗଲା ଏକକ ଘର 0। ତାହେଲେ ଏଇ ମିଶାଣଟା ଆମର ଏକକ ଘରେ 0 ରହିବ। ତାହେଲେ କ'ଣ ନା 3710 ଯୁକ୍ତ 4029 ଯୁକ୍ତ 1001 ହେଲା। ଏଇଟା ଜାଣିପାରିଲ? ତାକୁ ତୁମେ ଖାତାରେ କରିବ। ହେଲା, ଫୁଲ ପାଖୁଡ଼ାରେ କେତେଟା ସଂଖ୍ୟା ଲେଖା ହେଇଛି? ହେଲା, ସେ କହୁଛି ଆ ଭିତରୁ ଯେକୌଣସି ଦୁଇଟାକୁ ନେଇକରି ମିଶାଣ କରିବାକୁ। ହେଲା, ଦେଖ ତାହେଲେ ଫୁଲଟା, ଏ ଫୁଲଟାରେ 5ଟା ପାଖୁଡ଼ା ଅଛି। ଏ 5ଟା ପାଖୁଡ଼ାରେ 5ଟି ସଂଖ୍ୟା ଦେଇଛି। ଆ ଦେହରେ ତାହେଲେ କେତୋଟି ଆମେ କ'ଣ ସେମିତିଆ କେଉଁ କେଉଁ ସଂଖ୍ୟା ଆମେ ମିଶାଣ କରିପାରିବା? ଆଗ ମିଶାଣ ତକ ଲେଖିଦେବା। 3818କୁ 3500 252, ଦେଖ ଗୋଟେ 3818କୁ 2864 ଗୋଟେ ମିଶାଣ ହେଇପାରିବ। 3818କୁ 5158 ଗୋଟେ ହେଇପାରିବ। ସେମିତି 3818କୁ 4349 ଗୋଟେ ହେଇପାରିବ। ହେଲା, ଏଇଟା ଠିକ୍ ସେମିତି ଏଇଟା ସରିଗଲା। ବର୍ତ୍ତମାନ ଏଇଟାରେ 3252କୁ 2864 ଗୋଟେ ହେଇପାରିବ। 3252କୁ 5158 ଗୋଟେ ହେଇପାରିବ। ଆଉ ସେମିତି 3252କୁ 4349 ଗୋଟେ ହେଇପାରିବ। ତାପରେ ଏଇଟା 2864କୁ 5158 ଗୋଟେ ହେଇପାରିବ। 2864କୁ 4349 ଗୋଟେ ହେଇପାରିବ। ଆଉ 5158କୁ 4349 ହେଇପାରିବ। ଆମେ ଏଇ ପାଞ୍ଚଟା ସଂଖ୍ୟାରେ ଏତିକିଟା ମିଶ୍ରଣ ଆମେ କରିପାରିବା ଅତି ବେଶୀରେ। ହେଲା, ତାହେଲେ ବର୍ତ୍ତମାନ ଆମେ କେତେଟା ମିଶ୍ରଣ କରିବା? ଦେଖ, ଦେଇଛି 3818କୁ 3252। ହେଲା, ମିଶ୍ରଣ ପ୍ରାକ୍ଟିସ୍ କରିବା ଆଉ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ମିଶ୍ରଣ ପ୍ରାକ୍ଟିସ୍ କରିବା। ତାହେଲେ ସେମିତି ଏକକ ଅଙ୍କ ଆଡ଼ୁ ମିଶାଇବା। 8ରେ 2 ମିଶାଇଲେ କେତେ ହେଲା? 10। ହେଲା, 10 ହେଲେ ସେମିତି 0 ରଖିବା, ଆଣିବା 1 10। ବର୍ତ୍ତମାନ 5 1 6, 6 1 7, ଏଠି ହେଇଗଲା 7। ବର୍ତ୍ତମାନ 8ରେ 2 ମିଶିଲେ 10 ହେଲା, ପୁଣି ହେଇଗଲା 10, 0 ରଖିନେଲା, ଏଠି 10 ହେଇଗଲା। 10 ହେଇଗଲେ 0 ରଖିନେଲା 1। ବର୍ତ୍ତମାନ 3 3 6, 6 1 7 ହେଲା। ତାହେଲେ କେତେ ହେଲା? 7070। ଆମେ ଏଠି ଲେଖିଦେବା 7070। ହେଲା, ସେମିତି 3118 818କୁ ବର୍ତ୍ତମାନ ମିଶାଇବା 2864। ଏଇ ପ୍ରଶ୍ନଟା 2864 ମିଶାଇବା। ସେମିତି ତଳୁ ତଳ, ହଜାରକୁ ହଜାରେ, ଶହକୁ ଶହ, ଦଶକୁ ଦଶ ଆଉ ଏକକୁ ଏକ ସଜାଡ଼ିକି ଲେଖିଦେବା। ହେଲା, ବର୍ତ୍ତମାନ ଲେଖିଦେଲେ। ଆଚ୍ଛା, ବର୍ତ୍ତମାନ ମିଶାଇବା। 8ରେ 4 ମିଶିଲେ କେତେ? 12। ହେଲା, ଏଠି 12 ହେଇଗଲା। 12 ହେଇଗଲେ ଠିକ୍ ସେମିତି 2 1 ରଖିବା, 1 10 ଆଣିବା ଏଠିକି। ତାହେଲେ 1 1 2, 6 2 8, 8 ହେଲେ ହେଲା ଏ 6 2 8 ହେଲା। ବର୍ତ୍ତମାନ 8 8 16, 16 ହେଲେ 16 6 ଆଉ 1 16 ହେଲା। ବର୍ତ୍ତମାନ 16 ହେଲେ ସେମିତି 6 1 ରହିବ, 1 10 ଆସିଲା ଏଠିକି। ତାହେଲେ 3 2 5 1 6, ପୁଣି ଆଉ ଗୋଟେ 6 ହେଲା। ତାହେଲେ ଉତ୍ତର କେତେ ହେଲା? 6682 ହେଲା। ଲେଖିଦେବା ବର୍ତ୍ତମାନ 6682 ହେଲା। ବର୍ତ୍ତମାନ ମିଶାଇବା 3818କୁ 5158 ହେଲା।
5158 ମିଶେଇବା। ଆଚ୍ଛା, 8ରେ 8 ମିଶିଲେ କେତେ ହେବ? 16 ହେଲା। 16 ଆଣିଲେ ହେଲା 16। ବର୍ତ୍ତମାନ 6 1 ରଖିଲେ 1 10 ଆସିଲା ଏଠିକି। ବର୍ତ୍ତମାନ 5ରେ 1 ମିଶିଲେ 6, 6ରେ 1 ମିଶିଲେ 7, ଏଠି ହେଇଗଲା 7। ବର୍ତ୍ତମାନ 8ରେ 1, 800 100 ମିଶିଲେ କେତେ ହେଲା ନା 900। ତାହେଲେ ଏଠି ରଖିବା ଗୋଟେ 9 ହେଲା। ଆଉ 5ରେ 3 ମିଶିଲେ ଏଠି ହେଇଗଲା 8। ତାହେଲେ କେତେ ହେଲା ନା 8976। ତାହେଲେ ଲେଖିଦେବା 8976 ହେଲା। ଦେଖ, ବର୍ତ୍ତମାନ ଏ ତିନୋଟି ପ୍ରଶ୍ନ ମୁଁ ତୁମର କରିଦେଲି। ଆଉ ବାକି ଏଇ ଫୁଲର ଏତକ ପ୍ରଶ୍ନ ଆଉ ଅଛି। ମୁଁ ସବୁତକ ପ୍ରଶ୍ନ କରୁନି, ତମେ ବି କିଛି ପ୍ରଶ୍ନର ଅଭ୍ୟାସ କରିବ। ତମେ ଖାତାରେ ଏତକ ସବୁତକ ପ୍ରଶ୍ନ ଲେଖିବ ଆଉ ଆକୁ ଗୋଟି ଗୋଟି କରି ମିଶାଇବ। କିନ୍ତୁ ତୁମ ଜାଣିବା ପାଇଁ ମୁଁ କିଛି ମିଶାଣର ମିଶାଣ ଫଳ ଏପଟେ ଏପଟ ସେପଟ କରିକି ଲେଖିଛି ହେଲା। ତେଣୁ ମୁଁ ମଧ୍ୟ କ'ଣ କରିଛି ନା ଆକୁ ଏମିତି ଗାର ଟାଣିଛି। ଏଇ ମିଶାଣର ମିଶାଣ ଫଳକୁ ଏମିତି ଗାର ଟାଣି ଦେଖିବା। ତଥାପି 9ରେ 8 ମିଶିଲେ 17। ଦେଖ, 7 ରଖିନେଲା 1, 4 1 5, 5 1 6, ଦେଖ 6। ତାପରେ 8 3 11, 1 ରଖିନେଲା 1, 4 3 7 1 8, 8167। ଏଇଟା ଆ ସହିତ ମିଶିଲା, ତେଣୁ ଏଠି ମୁଁ ଗୋଟେ ଗାର ଟାଣିଦେଲି। ଠିକ୍ ସେମିତି ଆ ସହିତ ମୁଁ ଏଇଟା ଗାର ଟାଣିଲି। ଦେଖ, 9 2 11, 1 ରଖିନେଲା 1, 5 4 9, 1 10, 0 ରଖିନେଲା 1, 3 2 5 1 6, 4 3 7। ସେମିତି ତମେ ଆଉ ବାକି ତକ ମିଶେଇବ, ମିଶେଇକି ତା ଦେହରେ ଗାର ଟାଣିବ। ତେଣୁ ପ୍ରଶ୍ନ ଗୁଡ଼ିକୁ ଭଲକି ଟିକେ ଦେଖ, ଆକୁ ଖାତାରେ ଲେଖିବ, ଲେଖିଲା ପରେ ଗାର ଟାଣିବ। ବର୍ତ୍ତମାନ ଦେଖିବା ଆମେ ଅଭ୍ୟାସ କାର୍ଯ୍ୟର 12 ନମ୍ବର ବହିର 83 ପୃଷ୍ଠା ହେଲା। ଦେଖ, ପ୍ରଶ୍ନ ଦେଇଛି, ହଜାର ସ୍ଥାନରେ 3 ଓ ଏକକ ସ୍ଥାନରେ 2 ଥାଇ ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ମନେକର ମୁଁ ଲେଖିଲି ସବୁ ହଜାର ସ୍ଥାନରେ 3 ଆଉ ଏକକ ସ୍ଥାନରେ 2। ମନେକର ମୁଁ ଲେଖିଲି ଏଠି 3 ରହିବ, ଏଠି 2 ରହିବ। ଶତକ ସ୍ଥାନ ଆଉ ଦଶକ ସ୍ଥାନ ତୁମେ ଯାହା ଲେଖିଲେ ବି ଚଳିବ। ତେଣୁ ମୁଁ ଲେଖିଲି 3452 ହେଲା। ପୁଣି ସେ ଦେଉଛି, ତୁମେ କିନ୍ତୁ ତୁମ ମନ ଇଚ୍ଛାରେ ଲେଖିପାରିବ। ଏଠି କିନ୍ତୁ 3 ରହିବ, ଏଠି ରହିବ 2। ଏ ଦୁଇଟା ଯାହା ଚେଞ୍ଜ କରିକି ଲେଖିଲେ ମଧ୍ୟ ଚଳିବ। ଠିକ୍ ସେମିତି ସେ ଲେଖିଛି, ତୁମେ ଲେଖିଥିବା ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ସଂଖ୍ୟା ପାଇବ? ଆକୁ ଆମେ ଓଲଟେଇ ଦେବା। ତାହେଲେ ଏଠି 2 ଏକଟା ଏଠି ହେଇଗଲା 2000, 5 ଦଶଟା ହେଇଗଲା 500, 4 ଦଶଟା ହେଇଗଲା 400ଟା ହେଇଗଲା 4 10, ଆଉ 3000ଟା ହେଇଗଲା 3 1। ତାହେଲେ ସଂଖ୍ୟାଟା ଆମେ କ'ଣ ପାଇଲେ ନା 2543 ହେଲା। ବର୍ତ୍ତମାନ ସେ କହୁଛି ଦୁଇଟି ଯାକ ସଂଖ୍ୟାକୁ ଯୋଗ କଲେ ଯୋଗଫଳ କେତେ ହେବ ହେଲା। ତାହେଲେ ବର୍ତ୍ତମାନ ଏ ଦୁଇଟା ସଂଖ୍ୟାକୁ ମିଶାଇବା, 3452 ଆଉ 2543। ଦେଖ, 3ରେ 2 ମିଶିଲେ 5, 5ରେ 4 ମିଶିଲେ 9, 4ରେ 5 ମିଶିଲେ 9, 3ରେ 2 ମିଶିଲେ 5। ତାହେଲେ କେତେ ହେଲା ନା 5995 ହେଲା। ଠିକ୍ ସେମିତି ଦେଖ, ଆଉ ଗୋଟେ ସଂଖ୍ୟା ଲେଖିଛି 3162। ଏଠି ହଜାର ଜାଗାରେ 3 ରହିଲା, ଏକକ ଘରେ ମଧ୍ୟ 2 ରହିଲା, ତାହେଲେ 3162। ଆକୁ ଓଲଟେଇ ଦେବା, ତାହେଲେ କେତେ ହେଲା ନା ଏଠି 3162, ଏଠି ଓଲଟି ଗଲେ କ'ଣ ହେଇଯିବ ନା 2613, ତାହେଲେ 2613। ବର୍ତ୍ତମାନ ମିଶାଇବା, 3ରେ 2 ମିଶିଲେ 5, 6ରେ 1 ମିଶିଲେ 7, 6ରେ 1 ମିଶିଲେ 7, 3 2 5। ଏଇଠି ଆମେ ଦେଖିବା ଦୁଇଟା ଯାକ ସଂଖ୍ୟାରେ କ'ଣ ଟିକେ ଦେଖୁଛେ ଆମେ। ଦେଖ, ଏଇ ଯେଉଁ ଏମିତି ସଂଖ୍ୟା ଓଲଟେଇଲେ ଦେଖ, ଏଠି ଯେଉଁ ଏକକ ଅଙ୍କରେ ଯାହା ଥିଲା ହଜାରେ ଅଙ୍କରେ ମଧ୍ୟ ସେଇଆ ରହିଯାଉଛି। ଏଠି ବି ଦେଖ ସେଇଆ ରହୁଛି, ଆଉ ଏ ଦୁଇଟା ଅଙ୍କ ସମାନ ରହିଯାଉଛି। କିନ୍ତୁ ଏଇଟା ସବୁବେଳେ ସମାନ ହେବନି। ଯଦି ଏ ଦୁଇଟା ଅଙ୍କ ମିଶାଇଲା ବେଳକୁ 9ରୁ ସାନ ହେଉଥିବ ତାହେଲେ ହେଇପାରିବ। ଦେଖ, ଏଠି 9ରୁ ଅଧିକ ହେଲାରୁ ଚେଞ୍ଜ ହେଇଯାଉଛି ହେଲା। ଦେଖ, ଆଉ ଗୋଟେ ସଂଖ୍ୟା ଲେଖିଲି 3852 ହେଲା। ଏଠି ଓଲଟେଇ ଦେଲେ କେତେ ହେଲା ନା 2583। ଦେଖ, 2583, ତାହେଲେ 2583। ବର୍ତ୍ତମାନ ମିଶାଇବା, 3 2 5, 8 5 13। ଏଠି 9ରୁ ଅଧିକ ହେଇଗଲା, ତେଣୁ ଏଠି ଯେଉଁ ରୁଲ୍ କାମ କରୁଥିଲା ଏଠି ଆଉ କଲାନି। 8 5 13, 3 ରଖିନେଲା 1, 8 1 9, 9 5 14, 4 ରଖିନେଲା 1, 3 3 6, 6435। କିନ୍ତୁ ଯଦି ଆମେ ଏଇ ରୁଲ୍ରେ କରିବା ଯେ ଏ ଦୁଇଟା ସଂଖ୍ୟା ମିଶିକିରି 9 ଭିତରେ ଥିବ, ତାହେଲେ ଆମକୁ ଏଇଭଳି ସଂଖ୍ୟା ସବୁ ମିଳିବ। ଏପଟ ଏକକ ଅଙ୍କ ଆଉ ହଜାରେ ଅଙ୍କ ସମାନ ହେଇଯିବ, ଆଉ ଶତକ ଅଙ୍କ ଦଶକ ଅଙ୍କ ମଧ୍ୟ ସମାନ ରହିଯିବ ହେଲା।
ତାହେଲେ ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ମିଶାଣ ପ୍ରାକ୍ଟିସ୍ କରିବା।